ନମସ୍କାର, ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରିଛି ମୁଁ ବିଶ୍ୱଜିତ। ଆଜି ଶତ୍ରୁ ଦେଖିଛି ବାୟୁସେନାର ଶକ୍ତି। ଆଜି ଭାରତୀୟ ବାୟୁସେନା ପାଳନ କରିଛି ତାର 88ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ଗାଜିଆବାଦର ହିଣ୍ଡନ ଏୟାରବେସ୍ରେ ବାୟୁସେନାର ଛାତିଥରା ପ୍ରଦର୍ଶନ ଦେଖି ଶତ୍ରୁପକ୍ଷ ଏବେ ଶଙ୍କାରେ। ପ୍ରତିରକ୍ଷା ମନ୍ତ୍ରୀଙ୍କ ସହିତ ବାୟୁସେନା ମୁଖ୍ୟ, ସ୍ଥଳସେନା ମୁଖ୍ୟ, ଜଳସେନା ମୁଖ୍ୟ ଏବଂ ସିଡିଏସ୍ ବିପିନ ରାୱତ ମଧ୍ୟ ଏଥିରେ ଯୋଗ ଦେଇଛନ୍ତି। ଏହି ଅବସରରେ ଆକାଶର ବାହୁବଳୀ ରାଫେଲ ଦେଖାଇଛି ତାର ଦମ୍। ମିଳିତ ପରେଡ୍ ସହିତ ବାୟୁସେନାର ପାରାଚ୍ୟୁଟ୍ର ଟିମ୍ର ଭବ୍ୟ ପ୍ରଦର୍ଶନ ବେଶ୍ ରୋମାଞ୍ଚକର ହୋଇଛି। ବାୟୁସେନାର ପରାକ୍ରମକୁ ନେଇ ଆଜିର ସ୍ୱତନ୍ତ୍ର ଉପସ୍ଥାପନା ପରାକ୍ରମୀ ବାୟୁବୀର। ଆଜି ଅକ୍ଟୋବର 8 ଭାରତୀୟ ବାୟୁସେନା ପାଳନ କରିଛି ତାର 88ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ଗାଜିଆବାଦର ହିଡନ୍ ଏୟାରବେସ୍ରେ ଶକ୍ତି ପ୍ରଦର୍ଶନ କରିଛି ଭାରତୀୟ ବାୟୁସେନାର ଯୁଦ୍ଧ ବିମାନ। ଭାରତୀୟ ବାୟୁସେନାରେ ନିକଟରେ ସାମିଲ ହୋଇଥିବା ରାଫେଲ ଯୁଦ୍ଧ ବିମାନର ଏଣ୍ଟ୍ରି ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିବା ବେଳେ ତେଜସ୍ ଓ ଜାଗୁଆର ମଧ୍ୟ ସେମାନଙ୍କର ଶକ୍ତି ପ୍ରଦର୍ଶନ କରିଛନ୍ତି। ପ୍ରଥମେ ପରେଡ୍ ହେବା ପରେ ରାଫେଲ, ସୁଖୋଇ, ତେଜସ୍, ଜାଗୁଆର ସହ ଅନ୍ୟ ଯୁଦ୍ଧ ବିମାନ ଆକାଶ ମାର୍ଗରେ ବିଶ୍ୱକୁ ଦେଖାଇଥିଲେ ଭାରତର ଶକ୍ତି। ଭାରତୀୟ ବାୟୁସେନାର ପ୍ରତିଷ୍ଠା ଦିବସ ଅବସରରେ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରତିଷ୍ଠା ଦିବସ ଅବସରରେ ଦେଶର ସମସ୍ତ ବାୟୁବୀର, ତାଙ୍କ ପରିବାରକୁ ଶୁଭେଚ୍ଛା ଜଣାଇଛନ୍ତି ରାଷ୍ଟ୍ରପତି। ସେହିପରି ପ୍ରଧାନମନ୍ତ୍ରୀ ମୋଦି ନିଜ ଟ୍ୱିଟରରେ ଉଲ୍ଲେଖ କରିଛନ୍ତି, ବାୟୁସେନା ଦିବସ ଅବସରରେ ସମସ୍ତ ବାୟୁବୀରମାନଙ୍କୁ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆପଣମାନେ କେବଳ ଦେଶର ଆକାଶକୁ ସୁରକ୍ଷିତ ରଖୁନାହାନ୍ତି, ବିପଦ ସମୟରେ ମାନବ ସେବାରେ ଅଗ୍ରଣୀ ଭୂମିକା ନିଭାଉଛନ୍ତି। ଭାରତ ମାତାର ସୁରକ୍ଷା ପାଇଁ ଆପଣଙ୍କର ସାହସ, ଶୌର୍ଯ୍ୟ ଏବଂ ସମର୍ପଣ ପ୍ରତ୍ୟେକଙ୍କ ପାଇଁ ପ୍ରେରଣାଦାୟୀ ରହିବ। ବାୟୁସେନା ପ୍ରତିଷ୍ଠା ଦିବସ ଅବସରରେ ଏକ ଭିଡିଓ ଟ୍ୱିଟ୍ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ଯାହା ବେଶ୍ ମନଛୁଆଁ ହୋଇଛି।
8 अक्टूबर को हम वायुसेना दिवस मनाते हैं। 1932 में 6 पायलट और 19 वायु सैनिकों के साथ एक छोटी सी शुरुआत से बढ़ते हुए हमारी वायुसेना आज 21वीं सदी की सबसे साहसिक और शक्तिशाली एयरफोर्स में शामिल हो चुकी है। यह अपने आप में एक यादगार यात्रा है। हम भारतवासी हमारे सुरक्षा बलों के प्रति हमेशा गौरव और आदर का भाव रखते हैं। चाहे वो आर्मी हो, नेवी हो, एयरफोर्स हो, हमारे जवानों का साहस, वीरता, शौर्य, पराक्रम, बलिदान हर देशवासी उनको सलाम करता है। 125 करोड़ देशवासी सुख चैन की जिंदगी जी सके, इसलिए वो अपनी जवानी देश के लिए कुर्बान कर देता है। देश के लिए अपनी सेवा देने वाले सभी एयर वॉरियर्स और उनके परिवारों का मैं अपने हृदय की गहराई से अभिनंदन करता हूं।
ଚଳିତ ବର୍ଷ ବାୟୁସେନା ଏହାର 88ତମ ପ୍ରତିଷ୍ଠା ଦିବସ ପାଳନ କରୁଛି। 1932 ମସିହା ଅକ୍ଟୋବର 8 ତାରିଖରେ ପ୍ରତିଷ୍ଠା ହୋଇଥିଲା ଭାରତୀୟ ବାୟୁସେନା। ଭାରତୀୟ ବାୟୁସେନା ବ୍ରିଟିଶ ଶାସନ କାଳରେ 1932ରେ ରୟାଲ ଇଣ୍ଡିଆନ୍ ଏୟାରଫୋର୍ସ ନାମରେ ଜନ୍ମଲାଭ କରିଥିଲା। ଭାରତ ସ୍ୱାଧୀନ ହେବା ପରେ 1950ରେ ଏହା ଭାରତୀୟ ବାୟୁସେନାକୁ ରୂପାନ୍ତରିତ ହୋଇଥିଲା। ସେବେଠାରୁ ଅକ୍ଟୋବର ମାସ 8 ତାରିଖକୁ ବାୟୁସେନା ଦିବସ ରୂପେ ପାଳନ କରାଯାଏ। ଭାରତୀୟ ବାୟୁସେନା ହେଉଛି ଭାରତୀୟ ସଶସ୍ତ୍ର ବାହିନୀର ବାୟୁବଳ। ଏହାର ପ୍ରାଥମିକ କାର୍ଯ୍ୟ ହେଉଛି ଭାରତୀୟ ବାୟୁମାର୍ଗକୁ ସୁରକ୍ଷିତ ରଖିବା, ସଶସ୍ତ୍ର ସଂଘର୍ଷ ସମୟରେ ବାୟୁ ଯୁଦ୍ଧ କରିବା ଏବଂ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସାହାଯ୍ୟ କରିବା।
ଏହା ଆନୁଷ୍ଠାନିକ ଭାବରେ 8 ଅକ୍ଟୋବର 1932ରେ ବ୍ରିଟିଶ ସାମ୍ରାଜ୍ୟର ସହାୟକ ବାୟୁସେନା ଭାବରେ ପ୍ରତିଷ୍ଠିତ ହୋଇଥିଲା, ଯାହା ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଭାରତର ବିମାନ ସେବାକୁ ରୟାଲ ସମ୍ମାନରେ ସମ୍ମାନିତ କରିଥିଲା। 1947 ମସିହାରେ ଭାରତ ବ୍ରିଟେନରୁ ସ୍ୱାଧୀନତା ହାସଲ କରିବା ପରେ 1950 ମସିହାରେ ଏହାର ନାମକରଣ ଇଣ୍ଡିଆନ୍ ଏୟାରଫୋର୍ସ ରଖାଗଲା। ଉଚ୍ଚ ପ୍ରଶିକ୍ଷିତ କ୍ରୁ, ପାଇଲଟ ଏବଂ ଆଧୁନିକ ସାମରିକ କ୍ଷେପଣାସ୍ତ୍ରରେ ସଜା ବାୟୁସେନା। ଅନେକ ସମୟରେ ଭାରତୀୟ ବାୟୁସେନା ସର୍ଚ୍ଚ ଅପରେସନ ଏବଂ କାର୍ଗୋ ବିମାନ ମାଧ୍ୟମରେ ପ୍ରଭାବିତ ଅଞ୍ଚଳକୁ ରିଲିଫ ଯୋଗାଣ ପ୍ରଦାନ କରିଥାଏ। 1998ରେ ଗୁଜରାଟ ଘୂର୍ଣ୍ଣିବଳୟ, 2004ରେ ସୁନାମି ଏବଂ 2013ରେ ଉତ୍ତର ଭାରତରେ ବନ୍ୟା ପରି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଆଇଏଏଫ୍ ବ୍ୟାପକ ସହାୟତା ପ୍ରଦାନ କରିଥିଲା। ଇଣ୍ଡିଆନ୍ ଏୟାରଫୋର୍ସ ଶ୍ରୀଲଙ୍କାରେ ଅପରେସନ ରେନବୋ ଭଳି ରିଲିଫ ମିଶନ ମଧ୍ୟ ଗ୍ରହଣ କରିଛି। ଭାରତର ବାୟୁମଣ୍ଡଳ ଉପରେ ତୀକ୍ଷ୍ଣ ନଜର ରଖିଥାଏ ଭାରତୀୟ ବାୟୁସେନା। ଏଲ୍ଓସି ଆଉ ଏଲ୍ଏସି ଏବେ ବାୟୁସେନାର ରାଡାରରେ। ଦୀର୍ଘ ଦିନ ଧରି ଲାଗି ରହିଥିବା ସୀମା ବିବାଦକୁ ନେଇ ବାୟୁସେନା ସବୁବେଳେ ତତ୍ପର।
88ତମ ବାୟୁସେନା ପ୍ରତିଷ୍ଠା ଦିବସ ଅବସରରେ ଲଢୁଆ ରାଫେଲ ବିମାନ ସହ ଏହି କାର୍ଯ୍ୟକ୍ରମରେ ମୋଟ 54ଟି ଏୟାରକ୍ରାଫ୍ଟ ସାମିଲ ହୋଇଛି, ଯେଉଁଥିରେ 19ଟି ଫାଇଟର ବିମାନ, 7ଟି ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ ଓ 20ଟି ହେଲିକପ୍ଟର କଳା କୌଶଳ ପ୍ରଦର୍ଶନ କରିଛନ୍ତି। ଆକାଶରୁ ତିନି ରଙ୍ଗର ପାରାଚ୍ୟୁଟ୍ରେ ଓହ୍ଲାଇ ଆକର୍ଷଣୀୟ କୌଶଳ ପ୍ରଦର୍ଶନ କରିଛନ୍ତି ବାୟୁସେନାର ଯବାନମାନେ। ଗାଜିଆବାଦର ହିଣ୍ଡନ ଏୟାରବେସ୍ରେ ଏଥର ଏୟାରଫୋର୍ସର ଦମ୍ ଦେଖିବାକୁ ମିଳିଛି। ବାୟୁସେନା ଯବାନଙ୍କ ସମେତ ବିଭିନ୍ନ ବିମାନର ପାଇଲଟ, ପାରାଟ୍ରୁପରମାନେ ଅଭ୍ୟାସ କରିଛନ୍ତି। ହିଣ୍ଡନରେ ଫୁଲ୍ ଡ୍ରେସ୍ ପରେଡ୍ ବି କରାଯାଇଛି। ସୀମାରେ ଉଭୟ ଚୀନ ଏବଂ ପାକିସ୍ତାନ ସହିତ ତିକ୍ତତା ଲାଗି ରହିଥିବା ବେଳେ ବାୟୁସେନା ଦିବସରେ ଭାରତର ଶକ୍ତି ପ୍ରଦର୍ଶନ ନିଶ୍ଚିତ ରୂପେ ଭାରତର ଶକ୍ତି ଜାହିର କରିବ, ଯାହା ଶତ୍ରୁ ଦେଶଗୁଡ଼ିକୁ ଭାରତ ସହିତ ଶତ୍ରୁତା କରିବାର ପରିଣାମ ବିଷୟରେ କଡ଼ା ସନ୍ଦେଶ ଦେବ।
ବାୟୁସେନାର 88ତମ ପ୍ରତିଷ୍ଠା ଦିବସ ପାଳନ ଅବସରରେ ଗାଜିଆବାଦ ହିଣ୍ଡନ ଏୟାରବେସ୍ରେ ବାୟୁସେନା ନିଜର ଶକ୍ତି ପ୍ରଦର୍ଶନ କରିଛି। ଏଥିରେ ରାଫେଲ, ସୁଖୋଇ, ଜାଗୁଆର ଏବଂ ତେଜସ୍ ସହ ଅନ୍ୟ ଯୁଦ୍ଧ ବିମାନ ପରାକ୍ରମ ପ୍ରଦର୍ଶନ କରିଛି। ଏୟାରଫୋର୍ସ ଡେ ପାଳନ ଅବସରରେ ଭାରତୀୟ ଲଢୁଆ ଯୁଦ୍ଧ ବିମାନ ଆକାଶରେ ଦୁଃସାହସିକ ଫ୍ଲାଇପାଷ୍ଟ କରିଛନ୍ତି। ଏଥିରେ ଚିନୁକ୍, ଆପାଚେ ଏବଂ MI-35 helicopter ସାମିଲ ହୋଇଛନ୍ତି।
ଏସବୁ ଯୁଦ୍ଧ ବିମାନ ଆକାଶରେ ସୁଦୃଶ୍ୟ ଏକଲବ୍ୟ ଫର୍ମେସନ କରିଛନ୍ତି। 56ଟି ଏୟାରକ୍ରାଫ୍ଟ ସହ ଏଥର ରାଫେଲ ଯୁଦ୍ଧ ବିମାନ ମଧ୍ୟ ବାୟୁସେନା ଦିବସର ଫ୍ଲାଇଂ ମାର୍ଚ୍ଚରେ ସାମିଲ ହୋଇଛି। ବାୟୁସେନା ଯବାନଙ୍କ ସମେତ ବିଭିନ୍ନ ବିମାନର ପାଇଲଟ, ପାରାଟ୍ରୁପରମାନେ ଅଭ୍ୟାସ କରିଛନ୍ତି। ହିଣ୍ଡନରେ ଫୁଲ୍ ଡ୍ରେସ୍ ରିହର୍ସାଲ ବି କରାଯାଇଛି। ସୀମାରେ ଉଭୟ ଚୀନ ଏବଂ ପାକିସ୍ତାନ ସହିତ ତିକ୍ତତା ଲାଗି ରହିଥିବା ବେଳେ ବାୟୁସେନା ଦିବସରେ ଭାରତର ଶକ୍ତି ପ୍ରଦର୍ଶନ ଭାରତର ଶକ୍ତି ଜାହିର କରିଛି। ଭାରତୀୟ ବାୟୁସେନାର ପ୍ରତିଷ୍ଠା ଦିବସରେ ବାୟୁସେନା ମୁଖ୍ୟ ଭଦୌରିଆ ଅନେକ ବାୟୁବୀରଙ୍କୁ ସମ୍ମାନିତ କରିଛନ୍ତି। ବାଲାକୋଟ ଷ୍ଟ୍ରାଇକ୍ରେ ସାମିଲ ଥିବା ବାୟୁସେନା ଯବାନଙ୍କୁ ଯୁଦ୍ଧ ସେବା ମେଡାଲ ପ୍ରଦାନ କରାଯାଇଛି। ଏହି ଉତ୍ସବରେ ତିନି ସେନା ମୁଖ୍ୟ ଏବଂ ସିଡିଏସ୍ ବିପିନ ରାୱତ ଉପସ୍ଥିତ ଥିଲେ। ପ୍ରଥମେ ବାୟୁସେନା ମୁଖ୍ୟ ଭଦୌରିଆ ଗାର୍ଡ ଅଫ୍ ଅନରରେ ଅଭିବାଦନ ଗ୍ରହଣ କରିବା ପରେ ଗ୍ରୁପ୍ କ୍ୟାପ୍ଟେନ୍ ସାଗରଙ୍କ ନେତୃତ୍ୱରେ ପରେଡ୍ କରାଯାଇଥିଲା। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାୟୁସେନାର ବୀର ଯବାନମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଯବାନଙ୍କ ସାହସ, ଶୌର୍ଯ୍ୟ ଏବଂ ସମର୍ପଣ ପ୍ରେରଣା ଦିଏ ବୋଲି ମୋଦି କହିଛନ୍ତି। ଦେଶର ସୁରକ୍ଷା ଏବଂ ସାର୍ବଭୌମତ୍ୱ ପାଇଁ ବାୟୁସେନା ଯବାନ କିଛି ବି କରିବେ ବୋଲି ବାୟୁସେନା ମୁଖ୍ୟ କହିଛନ୍ତି। ବାୟୁସେନା ଦିବସ ଅବସରରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସମେତ ଦେଶର ଅନେକ ବିଶେଷ ବ୍ୟକ୍ତି ବାୟୁସେନାର ଯବାନ, ପାଇଲଟ ଏବଂ କର୍ମଚାରୀମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଏହି ଅବସରରେ କେତେଜଣ ବାୟୁବୀରଙ୍କୁ ସମ୍ମାନିତ କରାଯାଇଛି। ଦେଶ ସେବାରେ ନିଜକୁ ନିୟୋଜିତ କରିଥିବା ଏହି ବାୟୁସେନା ବୀରଙ୍କୁ ବାୟୁସେନା ମୁଖ୍ୟ ଆରକେଏସ୍ ଭଦୌରିଆ ସମ୍ମାନିତ କରିଛନ୍ତି।
Like to commend all air warriors for the quick response in the recent standoff on our northern frontiers, when we deployed our combat assets at short notice to handle any eventuality and provided proactive support to all the requirements of deployment and sustenance for the Indian Army. We have clearly demonstrated our resolve, our operational capability, and the will to effectively engage the adversary should the need arise. The emerging security scenario mandates a greater need to have a strong air force to fight across domains across the entire spectrum of the warfare. Our vision for this decade is to continue to comprehensively scale up our combat capability and be a force to reckon with across the entire sphere of influence. Through careful force structuring, modernization, operational training, and acquisition of indigenous equipment to achieve substantial self-reliance. On behalf of all air warriors, I would like to assure the nation that the Indian Air Force will evolve and be ever ready to safeguard our nation's sovereignty and interests in all circumstances.
ଏମାନଙ୍କ ମଧ୍ୟରେ ସାମିଲ ଥିଲେ ପାକିସ୍ତାନର ବାଲାକୋଟରେ ବାୟୁସେନା ଦ୍ୱାରା କରାଯାଇଥିବା ଏୟାର ଷ୍ଟ୍ରାଇକ୍ର ସାମିଲ ଥିବା ଯବାନ। ସୂଚନା ଅନୁଯାୟୀ, ଏୟାର ଷ୍ଟ୍ରାଇକ୍ରେ ସାମିଲ ଥିବା ତିନି ବୀରପୁତ୍ରଙ୍କୁ ଏହି ଅବସରରେ ସମ୍ମାନିତ କରାଯାଇଛି। ଏହି ଏୟାର ଷ୍ଟ୍ରାଇକ୍ରେ ଥିବା ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନ ସେତେବେଳେ ଚର୍ଚ୍ଚାକୁ ଆସିଥିବା ବେଳେ ଅନ୍ୟମାନେ ଏବେ ସମ୍ମାନିତ ହୋଇଛନ୍ତି।
ପୁଲୱାମା ଆକ୍ରମଣ ପରେ ଭାରତୀୟ ବାୟୁସେନା ପକ୍ଷରୁ ପାକିସ୍ତାନର ବାଲାକୋଟରେ ଏୟାର ଷ୍ଟ୍ରାଇକ୍ କରାଯାଇଥିଲା, ଯେଉଁଥିରେ ଆତଙ୍କବାଦୀଙ୍କ ଆଡ୍ଡାସ୍ଥଳକୁ ଟାର୍ଗେଟ କରି ଭାରତୀୟ ବାୟୁସେନା ଏୟାର ଷ୍ଟ୍ରାଇକ୍ କରିଥିଲା। ଏହାପରେ ଭୁଲବଶତଃ ଭାରତୀୟ ୱିଙ୍ଗ କମାଣ୍ଡର ପାକିସ୍ତାନରେ ଲ୍ୟାଣ୍ଡ କରିବା ଫଳରେ ବହୁ ବାଦ ବିବାଦ ପରେ ଦୀର୍ଘ 48 ଘଣ୍ଟା ପରେ ପାକିସ୍ତାନ ଅଭିନନ୍ଦନକୁ ଭାରତକୁ ଅର୍ପଣ କରିଥିଲା। ଏହି କାର୍ଯ୍ୟକ୍ରମରେ ଆକର୍ଷଣର କେନ୍ଦ୍ର ଥିଲା ରାଫେଲ ଯୁଦ୍ଧ ବିମାନ, ଯାହା ପ୍ରଥମ ଥର ପାଇଁ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲା। ଦେଶକୁ ସମ୍ବୋଧିତ କରି ବାୟୁସେନା ମୁଖ୍ୟ ଆର୍କେଏସ୍ ଭଦୌରିଆ ସୁରକ୍ଷାକୁ ନିଶ୍ଚିତ କରିଥିଲେ। ତାଙ୍କ କହିବା ମୁତାବକ, ଆମ ଅଞ୍ଚଳରେ ବିପଦ ବଢ଼ୁଛି। ପଡ଼ୋଶୀ ଦେଶ ମାଧ୍ୟମରେ ଆତଙ୍କବାଦୀଙ୍କ ପ୍ରବେଶ ଆଶଙ୍କା ବୃଦ୍ଧି ପାଉଥିବା ସହ ସାଇବର ସ୍ପେସ୍କୁ ନେଇ ଆମେ ନୂଆ ଚ୍ୟାଲେଞ୍ଜର ସାମ୍ନା କରୁଛୁ। ସୀମା ଉପରେ ଏକ ତୀକ୍ଷ୍ଣ ନଜର ରଖି ବାୟୁସେନା ପ୍ରତ୍ୟେକ ଗତିବିଧି ପାଇଁ ନିଜକୁ ପ୍ରସ୍ତୁତ କରୁଛି। ବାୟୁସେନା ମୁଖ୍ୟ ଆହୁରି ମଧ୍ୟ କହିଥିଲେ, ବର୍ତ୍ତମାନର ପରିସ୍ଥିତି ଆମକୁ ଅଧିକ ଶକ୍ତିଶାଳୀ ପ୍ରସ୍ତୁତି ପାଇଁ ସଜାଗ କରିଛି। ବାୟୁସେନା କ୍ରମାଗତ ଭାବରେ ନିଜ ସହ ନୂଆ ନୂଆ ବିମାନ ସାମିଲ କରୁଛି। ଆପାଚେ ଏବଂ ରାଫେଲ ଏହାର ଏକ ଉଦାହରଣ। ଅନେକ ପୁରୁଣା ବିମାନ ମଧ୍ୟ ନବୀକରଣ କରାଯାଉଛି।
ଏହି କାର୍ଯ୍ୟକ୍ରମରେ ଆକର୍ଷଣର କେନ୍ଦ୍ର ଥିଲା ରାଫେଲ ବିମାନ। ଏହା ପ୍ରଥମ ଥର ପାଇଁ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ନିଜର ଶକ୍ତି ଦେଖାଇଥିଲା। ଫ୍ରାନ୍ସରୁ ଆସିଥିବା 5ଟି ରାଫେଲ ଯୁଦ୍ଧ ବିମାନ ମଧ୍ୟରୁ 2ଟି ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସାମିଲ ହୋଇ ନିଜର ପରାକ୍ରମ ଦେଖାଇଥିଲେ। ରାଫେଲ ସହିତ ଜାଗୁଆର ଯୁଦ୍ଧ ବିମାନ ମଧ୍ୟ ଆଜି ହିନ୍ଦନ ଏୟାରବେସ୍ ଆକାଶରେ ଶକ୍ତି ପ୍ରଦର୍ଶନ କରିଥିଲା। ଏହି ବିମାନ ବ୍ୟତୀତ Sukhoi, MiG Globemaster, Apache, Chinook helicopter ମଧ୍ୟ ଆକାଶରେ ନିଜର ଶକ୍ତି ପ୍ରଦର୍ଶନ କରିଥିଲେ। ଅନ୍ୟ ବିମାନ ଏବଂ ହେଲିକପ୍ଟର ସମେତ ସମୁଦାୟ 56 ବିମାନ ଆଜି ଉଡ଼ାଣ ଭରିଥିଲା। ଏବେ ଦେଖିବା ଭାରତୀୟ ବାୟୁସେନା ପାଖରେ କ'ଣ କ'ଣ ବିମାନ ସବୁ ରହିଛି, ଯାହାଦ୍ୱାରା ଭାରତୀୟ ବାୟୁସେନାର ଶକ୍ତି ବଢ଼ିଯାଇଛି। ଭାରତୀୟ ବାୟୁସେନା ପାଖେ ରହିଛି ସୁଖୋଇ 30 MKI। 2 seat ଓ 2 ଇଞ୍ଜିନ୍ ବିଶିଷ୍ଟ ଏ ବିମାନ ମିଡିୟମ୍ ରେଞ୍ଜରେ କରିପାରେ ଶତ୍ରୁକୁ ଆକ୍ରମଣ। ଘଣ୍ଟା ପ୍ରତି 2500 କିଲୋମିଟର ବେଗରେ ଗତି କରିଥିବା ଏହି ଯୁଦ୍ଧ ବିମାନକୁ ରୁଷଠାରୁ କିଣିଛି ଭାରତ। କେବଳ ରୁଷ ନୁହେଁ, ଫ୍ରାନ୍ସଠାରୁ ବି ଲଢୁଆ ବିମାନ କିଣିଛି ଭାରତ, ଯାହାର ନାଁ ହେଉଛି ମିରାଜ 2000। ଗୋଟିଏ ସିଟ୍ ଓ ଗୋଟିଏ ଇଞ୍ଜିନ୍ ଥିବା ଏହି ବିମାନ ଘଣ୍ଟା ପ୍ରତି 2495 କିଲୋମିଟର ବେଗରେ ଶତ୍ରୁକୁ କରିପାରେ ଆକ୍ରମଣ। 130 ମିଲିମିଟର ଇଣ୍ଟରନାଲ ଗନ୍ ସହିତ ଦୁଇଟି ମଧ୍ୟମ ହୁରବାଲା ମିସାଇଲ୍ ନେଇ ଉଡ଼ିପାରେ ଏହି ଯୁଦ୍ଧ ବିମାନ। ଏହି ଦୁଇ ଲଢୁଆ ବିମାନ ସହ ଭାରତ ପାଖେ ରହିଛି ମିଗ୍ 29। ଗୋଟିଏ ସିଟ୍ ଓ ଦୁଇଟି ଇଞ୍ଜିନ୍ ଥିବା ରୁଷୀୟ ବିମାନ ମିଗ୍ 29 ଘଣ୍ଟା ପ୍ରତି 2445 କିଲୋମିଟର ବେଗରେ ଉଡ଼ିପାରେ। 30 ମିଲିମିଟର ଇଣ୍ଟରନାଲ ଗନ୍ ସହ 27,000 ରାଡାର ମିସାଇଲ୍ ନେଇ ଶତ୍ରୁକୁ କରିପାରେ ଆକ୍ରମଣ।
ଗୋଟିଏ ବିମାନ ହେଲା ଜାଗୁଆର। ଏହା ନାଁ ଶୁଣିଲେ ଭୟରେ ଥରି ଉଠେ ଶତ୍ରୁପକ୍ଷ। ଫ୍ରାନ୍ସ ଓ ବ୍ରିଟେନର ଜ୍ଞାନକୌଶଳ ନିର୍ମିତ ଏ ବିମାନରେ ରହିଛି ଦୁଇଟି ଇଞ୍ଜିନ୍ ଓ ଗୋଟିଏ ସିଟ୍। ଘଣ୍ଟା ପ୍ରତି 1350 କିଲୋମିଟର ବେଗରେ ଗତି କରୁଥିବା ଜାଗୁଆର 350 ମେଜିକ୍ ମିସାଇଲ୍ ବହନ କରି ଶତ୍ରୁପକ୍ଷକୁ କରେ ଆଖିବୁଜା ଆକ୍ରମଣ। MKI-26 ରୁଷଠାରୁ କିଣାଯାଇଥିବା ଦୁଇ ଇଞ୍ଜିନ୍ବାଲା ହେଲିକପ୍ଟର ଭାରି ଓଜନ ଉଠାଇବାରେ ସକ୍ଷମ। ଏଥିରେ ଏକାଥରକେ 70 ସୈନିକ, 20,000 ବିସ୍ଫୋଟକ ନିଆଯାଇପାରେ। ଘଣ୍ଟା ପ୍ରତି 295 କିଲୋମିଟର ବେଗରେ ଗତି କରୁଥାଏ MKI-26। MI-17V5 ଅତ୍ୟାଧୁନିକ ଟେକ୍ନୋଲୋଜିରେ ନିର୍ମିତ ଏହି ହେଲିକପ୍ଟର ଯେକୌଣସି ପାଣିପାଗରେ ଶତ୍ରୁପକ୍ଷକୁ କରିପାରେ ଆକ୍ରମଣ ଓ ପ୍ରତି ଆକ୍ରମଣ। ଏସବୁ ଥିବା ସତ୍ତ୍ୱେ ପୁଣି ଶକ୍ତି ବଢ଼ାଇବାକୁ ଯୋଜନା ରଖିଛି ଭାରତୀୟ ବାୟୁସେନା। 200 ଯୁଦ୍ଧ ବିମାନ କିଣିବାକୁ ନିଷ୍ପତ୍ତି ହୋଇଛି। ହାଲଠାରୁ କିଣାଯିବ 83ଟି ତେଜସ୍ ବିମାନ। ଚଳିତ ବର୍ଷ ଫ୍ରାନ୍ସଠାରୁ 5ଟି ରାଫେଲ ଆଣିଛି ଭାରତ। ସେପ୍ଟେମ୍ବର 10ରେ 5ଟି ଯାକ ରାଫେଲ ଯୁଦ୍ଧ ବିମାନକୁ ଆନୁଷ୍ଠାନିକ ଭାବେ ଭାରତୀୟ ବାୟୁସେନାରେ ସାମିଲ କରାଯାଇଛି। ରାଫେଲ ଯୁଦ୍ଧ ବିମାନ ସାମିଲ ଅବସରରେ ହରିୟାଣାର ଅମ୍ବାଲା ଏୟାରବେସ୍ରେ ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସକାଳ 10ଟା ସମୟରେ ଏହି କାର୍ଯ୍ୟକ୍ରମରେ ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ଫ୍ରାନ୍ସ ପ୍ରତିରକ୍ଷା ମନ୍ତ୍ରୀ ଫ୍ଲୋରେନ୍ସ ପାର୍ଲି ଯୋଗ ଦେଇଥିଲେ। ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଅମ୍ବାଲା ବିମାନ ଘାଟିଠାରେ 5ଟି ରାଫେଲ ଯୁଦ୍ଧ ବିମାନକୁ ଭାରତୀୟ ବାୟୁସେନାକୁ ହସ୍ତାନ୍ତର କରିଥିଲେ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ଏବଂ ଫ୍ରାନ୍ସ ପ୍ରତିରକ୍ଷା ମନ୍ତ୍ରୀଙ୍କର ଯୋଗଦାନ ଯୋଗୁଁ ଅମ୍ବାଲା ବାୟୁସେନା ଷ୍ଟେସନ ତଥା ଏହାର ଆଖପାଖ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ ବୃଦ୍ଧି କରାଯାଇଥିଲା। ଏହା 35,000 ଫୁଟରୁ 50,000 ଫୁଟ ପର୍ଯ୍ୟନ୍ତ ଉଚ୍ଚତାରେ ଉଡ଼ିବାରେ ସକ୍ଷମ। କେବଳ ଏତିକି ନୁହେଁ, ଏହା ଏକ ମିନିଟ୍ରେ 50,000 ଫୁଟରେ ପହଞ୍ଚିପାରିବ। ଏଥିରେ ଥରେ ଇନ୍ଧନ ଭରିଲେ 3700 କିଲୋମିଟର ପର୍ଯ୍ୟନ୍ତ ଉଡ଼ିପାରିବ। ଏହାର ଘଣ୍ଟା ପ୍ରତି ଗତି 1920 କିଲୋମିଟର। ଏହା 1312 ଫୁଟର ଅତି କ୍ଷୁଦ୍ର ରନ୍ୱେରୁ ଉଡ଼ିବାରେ ସକ୍ଷମ।
ଏହାର 15,590 ଗ୍ୟାଲନ୍ ଇନ୍ଧନ ବହନ କରିବାର କ୍ଷମତା ରହିଛି। ରାଫେଲ ଆକାଶମାର୍ଗରେ ମଧ୍ୟ ମାରାତ୍ମକ କ୍ଷେପଣାସ୍ତ୍ର ପରିବହନ ଓ ନିକ୍ଷେପ କରିବାରେ ସକ୍ଷମ। ରାଫେଲ ଏକା ସମୟରେ 2000 ସାମୁଦ୍ରିକ ମାଇଲ ପର୍ଯ୍ୟନ୍ତ ଉଡ଼ିପାରେ। ଏହାର ଡେଣାର ଲମ୍ବ 10.90 ମିଟର ଓ ଜେଟ୍ର ଉଚ୍ଚତା 5.30 ମିଟର ଏବଂ ଲମ୍ବ 15.30 ମିଟର। କରୋନା କଟକଣା ମଧ୍ୟରେ ଏହା ପାଳନ କରାଯାଇଛି। ତିନି ସେନାର ସେନାମୁଖ୍ୟଙ୍କ ସହିତ ବାୟୁସେନାର ଅଧ୍ୟକ୍ଷ ଏବଂ ସିଡିଏସ୍ ବିପିନ ରାୱତ ସାମିଲ ହୋଇଥିଲେ। ବାୟୁସେନାର ବୀରଙ୍କୁ ସେମାନେ ଉତ୍ସାହିତ କରିଛନ୍ତି। ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସମେତ ଦେଶର ଅନେକ ବିଶେଷ ବ୍ୟକ୍ତିତ୍ୱ ବାୟୁସେନାର ଯବାନ, ପାଇଲଟ ଏବଂ କର୍ମଚାରୀମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ପଡ଼ୋଶୀ ଦେଶ ମାଧ୍ୟମରେ ଆତଙ୍କବାଦୀଙ୍କର ପ୍ରବେଶ ଆଶଙ୍କା ବୃଦ୍ଧି ପାଉଥିବା ସହିତ ସାଇବର ସ୍ପେସ୍କୁ ନେଇ ବାୟୁସେନା ନୂଆ ଚ୍ୟାଲେଞ୍ଜକୁ ସାମ୍ନା କରୁଛି। ସୀମା ଉପରେ ତୀକ୍ଷ୍ଣ ନଜର ରଖି ବାୟୁସେନା ପ୍ରତ୍ୟେକ ଗତିବିଧି ପାଇଁ ନିଜକୁ ପ୍ରସ୍ତୁତ କରୁଛି। ଭାରତୀୟ ବାୟୁସେନା ଭାରତର ସାର୍ବଭୌମତ୍ୱ ରକ୍ଷା କରିବାକୁ ପ୍ରସ୍ତୁତ ଅଛି। ପରାକ୍ରମୀ ବାୟୁବୀରମାନଙ୍କର ଉପସ୍ଥିତିରେ 145 କୋଟିରୁ ଉର୍ଦ୍ଧ୍ୱ ଭାରତୀୟ ଜନତା ସୁରକ୍ଷିତ ଅଛନ୍ତି। ଆଜିର ସ୍ୱତନ୍ତ୍ର ଉପସ୍ଥାପନା ପରାକ୍ରମୀ ବାୟୁବୀରକୁ ଏଇଠି ରଖୁଛୁ। ନମସ୍କାର।